ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତ ସୁନୀଲ ହୋତା ଓ ଶୂନ୍ୟ ଦାସଙ୍କୁ ଝାଳ ବୁହା ଜେରା କରାଯାଇଛି। 2 ଦିନିଆ ରିମାଣ୍ଡରେ ଆଣି ଉଭୟଙ୍କୁ ଥାନାରେ ଜେରା କରୁଛି ପୋଲିସ। ତେବେ ଏସ୍ପି ଶ୍ରବଣା ବିବେକ ଏମ୍, ମାମଲାର ଆଇଓ ପ୍ରିୟରଞ୍ଜନ ଛୋଟରାୟ, ଏସ୍ପି ଆଲୋକ ଜେନା ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରୁଛନ୍ତି। ଅଭିଯୁକ୍ତମାନଙ୍କ ବୟାନକୁ ରେକର୍ଡ ମଧ୍ୟ କରିଛି ପୋଲିସ। ଆସନ୍ତାକାଲି ସନ୍ଧ୍ୟାରେ ଦୁଇ ଅଭିଯୁକ୍ତ ସୁନୀଲ ହୋତା ଓ ଶୂନ୍ୟ ଦାସଙ୍କୁ କୋର୍ଟରେ ହାଜର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପୀତବାସ ହତ୍ୟା ପରେ କୁରୁପତି ଓ ଉମା ଜୟପୁରରେ ଯାଇ ସେଠାରେ ସୁନୀଲ ହୋତାଙ୍କ ଫାର୍ମ ହାଉସ୍ରେ ରହିଥିଲେ। କୁରୁପତି ଭୂୟାଁ ଉମା ବିଷୋୟୀ ଏକ ହତ୍ୟା ମାମଲା ସମ୍ପୃକ୍ତି ରହିଥିବା ଜାଣି ମଧ୍ୟ ନିଜ ଫାର୍ମ ହାଉସ୍ରେ ଆଶ୍ରୟ ଦେଉଥିବାରୁ ପୋଲିସ ସୁନୀଲକୁ ମଧ୍ୟ ଗିରଫ କରିଛି। ଅନ୍ୟପଟେ ପୂର୍ବରୁ ଅଭିଯୁକ୍ତ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ, ଯୋଗୀ ରାଉତଙ୍କୁ ଦୁଇଥର ପାଇଁ 2 ଦିନିଆ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରାଯାଇଥିଲା। ଏହା ପୂର୍ବରୁ ମଦନ ଦଳାଇ, ମଳୟ ବିଷୋୟୀ, ଉମା ବିଷୋୟୀ, ଚିଣ୍ଟୁ ପ୍ରଧାନ, କୁରୁପତି ଭୂୟାଁ, ଯୋଗୀ ରାଉତଙ୍କୁ ରିମାଣ୍ଡରେ ନେଇ ଜେରା କରିଥିଲା ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଦୁଇ ଅଭିଯୁକ୍ତ ସୁନୀଲ ହୋତା ଏବଂ ଶୂନ୍ୟଚନ୍ଦ୍ର ଦାସଙ୍କୁ ରିମାଣ୍ଡରେ ଆଣି ଝାଳ ବୁହା ଜେରା କରାଯାଉଛି। ଅର୍ଥାତ୍ ଇଏ ଲମ୍ବା ସମୟର ଜେରା, ଅନେକ ଗୁଡ଼ିଏ ଦୋଷୀଙ୍କୁ ଅଣାଯାଉଛି, ଅନେକ ଗୁଡ଼ିଏ ପଚରାଉଚରା କରାଯାଉଛି, ରିମାଣ୍ଡର ଅବଧି ବଢୁଛି, ରିମାଣ୍ଡରେ ଅଣାଯାଉଛି। ଝାଳ ବୁହା ଜେରା ପରେ ଅନେକ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆସିଛି, ଆଉ କିଛି ତଥ୍ୟ ଏ ପର୍ଯ୍ୟନ୍ତ ବି ଆସିପାରି ନାହିଁ, ଆଗକୁ ଆସିବ।
ସେମାନେ ଦେଖନ୍ତୁ, ପ୍ରଥମ ଅପଡେଟ୍ ହେଲା ଯେ ବର୍ତ୍ତମାନ ଟିକେ ବ୍ରେକ୍ ଦିଆହେଇଛି ଉଭୟଙ୍କୁ, ଶୂନ୍ୟଚନ୍ଦ୍ର ଦାସଙ୍କ କଥା କୁହନ୍ତୁ କିମ୍ବା ସୁନୀଲ ହୋତାଙ୍କ କଥା କୁହନ୍ତୁ, ଯୋଉ ଯାହା ଜେରା ତାଙ୍କୁ ସକାଳେ କରାଯାଉଥିଲା, ଏବେ ଟିକେ ବ୍ରେକ୍ ଦିଆହେଇଛି। ତ ବର୍ତ୍ତମାନ ଏସବୁ ଭିତରେ ଆମେ ଯାହା ଦେଖିବାକୁ ପାଉଛେ ଯେ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଯୋଉ ବର୍ତ୍ତମାନ ଗୋଟି ଚାଳନା କରୁଛି, ତ ସେ ଗୋଟି ଚାଳନା ଭିତରେ ବେଳେବେଳେ ସେଇ ଘଟଣା ଟିକେ ଜଟିଳ ହେଇଯାଉଛି, ଆଉ କେତେବେଳେ ହାଲକା ହେଇଯାଉଛି, କେତେବେଳେ ତାର ମୋଡ଼ ବଦଳି ଯାଉଛି। ତ ଏସବୁ ଭିତରେ ଗୋଟେ ଚର୍ଚ୍ଚା ହଉଛି, ଫସିବ କିଏ, ଖସିବ କିଏ। ଅର୍ଥାତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯୋଉ 16 ଜଣଙ୍କୁ ଗିରଫ କରିଛି ଏଇ ମାମଲାରେ, ଆଗକୁ ଏ ସଂଖ୍ୟା ବଢିବ କି? ଆଗକୁ ପୁଣି ଥରେ ସୁଦର୍ଶନ ଜେନାଙ୍କୁ ଡାକରା ଆସିବ କି? କାରଣ ପୋଲିସ ଯୋଉ ଫରୱାର୍ଡିଂ ଲେଟର ଦେଇଛି 12 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଗିରଫ କରିଥିବା ସମୟରେ, ସେତେବେଳେ ସୁଦର୍ଶନ ଜେନାଙ୍କର ନାଁ ମଧ୍ୟ ସେଠି ଉଲ୍ଲେଖ ରହିଛି। ପୁଣି ଥରେ ଡକରା ହବ କି ସଞ୍ଜିତ ପାଣିଗ୍ରାହୀଙ୍କୁ? କାରଣ ସେ ଫରୱାର୍ଡିଂ ଲେଟରରେ ମଧ୍ୟ ସଞ୍ଜିତ ପାଣିଗ୍ରାହୀଙ୍କର ନାଁ ମଧ୍ୟ ଉଲ୍ଲେଖ ରହିଛି ଯେ ସଞ୍ଜିତ ପାଣିଗ୍ରାହୀ, ସୁଦର୍ଶନ ଜେନା ଏମାନେ ସବୁ ମିଶିକି ଜଣଙ୍କର କଥାରେ ପୁରା ଡିଲ୍ କରିଥିଲେ ଏଇ ଘଟଣାକୁ ରୂପ ଦେବା ପାଇଁ। ତ ଏଇ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଚର୍ଚ୍ଚା ପରିଧି ଭିତରେ ରହିଛି। ଏସବୁ ଭିତରେ ପୁଣି ଥରେ ଯୋଉ ଆଶ୍ରୟଦାତା ଦୁଇ ଜଣ ଥିଲେ, ଯୋଉ ଆପଣଙ୍କର ଶୂନ୍ୟଚନ୍ଦ୍ର ଦାସ ଚାରି ଜଣ ଅପରାଧୀଙ୍କୁ ସେ ଆଶ୍ରୟ ଦେଇଥିଲେ, ଯଦିଓ ସେ ଘଟଣା ଘଟିବା ପୂର୍ବରୁ, ଅର୍ଥାତ୍ ଅକ୍ଟୋବର 6 ତାରିଖ ରାତି ପୂର୍ବରୁ ଯୋଉ ପ୍ରଥମ ପ୍ଲାନ୍ ଏରେ ଯୋଉ ସେମାନେ ଚାହିଁଥିଲେ କରିବା ପାଇଁ ଦୁଇ ଜଣ ବିହାରୀ ଅପରାଧୀ ଆଉ ଦୁଇ ଜଣ ଲୋକାଲ ଅପରାଧୀ, ସେ ଚାରି ଜଣଙ୍କୁ ସେ ଆଶ୍ରୟ ଦେଇଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା ସୁନୀଲ ହୋତାଙ୍କ କଥା, ଜୟପୁରରେ ଯିଏ ଫାର୍ମ ହାଉସ କରୁଛନ୍ତି, ସିଏ ଘଟଣା ଘଟିବା ପରେ, ଅର୍ଥାତ୍ ପ୍ଲାନ୍ ବି ପରେ, ହତ୍ୟାକାଣ୍ଡ ଘଟିବା ପରେ ଭୂୟାଁ ଉମା ବିଷୟକୁ ଦେଇଥିଲେ ଆଉ ସେପଟେ କୁରୁପତି ଭୂୟାଁକୁ ଦେଇଥିଲେ, ସେଇ ଦୁଇ ଜଣଙ୍କୁ ସେ ଆଶ୍ରୟ ଦେଇଥିଲେ। ଏଣୁ ପୋଲିସ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ତମେ ଦୁଇ ଜଣ ଯୋଉ ଆଶ୍ରୟ ଦେଇଥିଲ, ସବୁ କିଛି ଜାଣି ଶୁଣିକି ଆଶ୍ରୟ ଦେଇଥିଲ ନା କିଛି ଜାଣିନଥିଲ ଆଶ୍ରୟ ଦେଇ ଦେଇଥିଲ, ନା ଏମିତି ଦଉ ଦଉ ଦେଇଦେଲ? କାରଣ ଯୋଉ ଅପରାଧୀମାନଙ୍କୁ ଆଶ୍ରୟ, ଜଣଙ୍କର ଯଦି ଲିଙ୍କ ନଥିବ, ଜଣଙ୍କର ଯଦି ସମ୍ପର୍କ ନଥିବ, ଜଣଙ୍କର ଯଦି ଚାପ ନଥିବ, ଜଣେ ଯଦି ନିର୍ଦ୍ଦେଶ ଦେଇନଥିବ, ତାହେଲେ ଜଣେ ରଖିବ କେମିତି? ଇଏ ଗୋଟେ ସାଧାରଣରେ ଗୋଟେ କମନ ସେନ୍ସ ବୋଲି କହିଲେ ଭୁଲ ହେବ ନାହିଁ। ଏଣୁ ପୋଲିସ ସେଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛି। ଏଥିପାଇଁ ଯେତେବେଳେ ପୋଲିସର ଗତିବିଧି, ପୋଲିସର କାର୍ଯ୍ୟକଳାପକୁ ନେଇକି ବିକ୍ରମ ପଣ୍ଡା ଆଉ ଶିବଶଙ୍କର ଦାସଙ୍କର ଓକିଲ ପ୍ରଶ୍ନ ଉଠାଇଛନ୍ତି କୋର୍ଟରେ, ଆଉ ଏଥିପାଇଁ ଦୁଇଟି ପିଟିସନ ମଧ୍ୟ ଦାଖଲ କରିଛନ୍ତି ଯେ ସେଇ ସମୟରେ ସିସିଟିଭି ଫୁଟେଜ ସବୁ ଦିଆଯାଉ, କେବେ ପୋଲିସ ସେମାନଙ୍କୁ ଉଠାଇଥିଲା ତାଙ୍କ ଘରୁ, କେବେ ତାଙ୍କୁ ଗିରଫ କରିଥିଲା, କୋଉ ସ୍ଥାନରେ ଜେରା କରିଥିଲା। ସୁପ୍ରିମକୋର୍ଟର ଯେହେତୁ ଗାଇଡଲାଇନ ଅଛି, ଯୋଉ ସ୍ଥାନରେ ଯାହାକୁ ସନ୍ଦେହରେ ଜେରା କରାଯିବ ସେଠି ସିସିଟିଭି ଫୁଟେଜ ସଚଳ ରହିଥିବା ଦରକାର, ଅର୍ଥାତ୍ ସବୁକିଛି ତଥ୍ୟ ସିସିଟିଭି ଫୁଟେଜରେ କଏଦ ହେଇକି ରହିଥିବା ଦରକାର। ତ ତାକୁ ଦୃଷ୍ଟିରେ ରଖି ଏମାନେ ଯେହେତୁ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ପିଟିସନ ମାଧ୍ୟମରେ କୋର୍ଟରେ, ଏଣୁ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ, ଅର୍ଥାତ୍ ଏମାନଙ୍କର ଲିଙ୍କ ରହିଥିଲା ଏଇ ଯୋଉ ଅପରାଧିକ ମାମଲାରେ, ସେଇ ପଲିଟିକାଲ ଲିଡର ସେମାନଙ୍କର ଲିଙ୍କ ରହିଥିଲା, ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ପୋଲିସ ବର୍ତ୍ତମାନ ପୁଣି ଥରେ ରିମାଣ୍ଡରେ ଆଣିଛି ସେ ଶୂନ୍ୟଚନ୍ଦ୍ର ଦାସକୁ ଆଉ ସୁନୀଲ ହୋତାଙ୍କୁ।
କହିପାରିବା କିଛି ସେଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କିଭଳି ଭାବରେ ହାସଲ କରାଯାଇପାରିବ, ସେଇ ତଥ୍ୟ ପାଖରେ ପୋଲିସ କେମିତି ପହଞ୍ଚି ପାରିବ, ଏ ଦିଗରେ ସବୁ ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରହିଛି ପୋଲିସ ପକ୍ଷରୁ।
ହଁ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ପୋଲିସ ଯେହେତୁ ଜାଣିଥିଲା ଯେଉଁ 16 ଜଣଙ୍କ ଗିରଫ କରିଛି ସେମାନେ ଏହି ହତ୍ୟା ମାମଲାରେ ସମ୍ପୃକ୍ତ ଥିଲେ, ଡାଇରେକ୍ଟରେ ହଉ କି ଇନଡାଇରେକ୍ଟ, ଅର୍ଥାତ୍ ଯେଉଁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସେମାନେ ଥିଲେ ବୋଲି ପୋଲିସ ସେମାନଙ୍କୁ ଗିରଫ କରିଛି। କିନ୍ତୁ ବର୍ତ୍ତମାନ କେବଳ ପୋଲିସ ତ ଗିରଫ କରିଦେଲେ ତାଙ୍କୁ ଜେଲ ଦଣ୍ଡ ହେଇଯିବ ନାହିଁ। କୋର୍ଟରେ ଯେତେବେଳେ ବିଚାରଣା ଚାଲିବ, ଯେତେବେଳେ ସେମାନେ ଚାର୍ଜସିଟ୍ ଦାଖଲ କରିବେ, ସେସବୁ କଥାକୁ ସେମାନେ ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ ପଡ଼ିବ ଯେ ସେମାନଙ୍କର ଦୋଷ କୋଉଠି ଥିଲା, ସେମାନଙ୍କର ଲିଙ୍କ କେମିତି ରହିଥିଲା। ତ ସେଇ ଲିଙ୍କ ଆଣିବା ପାଇଁ, ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ପୋଲିସ ବର୍ତ୍ତମାନ ପୁଣି ଥରେ ତାର ପ୍ରୟାସ ଆରମ୍ଭ କରିଛି। ପୂର୍ବରୁ ଯେମିତି ଆମେ ଦେଖିଥିଲେ, ଚାରିଥର ବିଭିନ୍ନ ପର୍ଯ୍ୟାୟରେ ଅଭିଯୁକ୍ତମାନଙ୍କୁ ଆଣିକି ସେ ଜେରା କରିଥିଲେ। ଏବେ ପୁଣି ଥରେ ସେଇ ପାଳି ଆରମ୍ଭ ହୋଇଛି। କିଛି ଦିନର ବ୍ରେକ୍ ପରେ ପୁଣି ଥରେ ସେମାନେ ରିମାଣ୍ଡରେ ଆଣିଛନ୍ତି। ତାହା ପୁଣି ପୂର୍ବରୁ ଯେମିତି ଆମେ କହିଥିଲେ, କଳିଙ୍ଗ ଟିଭି ତରଫରୁ ସୂଚନା ଦିଆଯାଇଥିଲା ଯେ ଏଇ ଆଶ୍ରୟଦାତା ଦୁଇ ଜଣଙ୍କୁ ପୋଲିସ ଡାକି ଆଣିକି ଜେରା କରିବ, ତାହା ବର୍ତ୍ତମାନ ହେଇଛି। ଆଉ ବର୍ତ୍ତମାନ ସେମାନଙ୍କୁ ଜେରା ମଧ୍ୟ କରାଯାଉଛି। ଜେରାରେ ପୋଲିସ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ପଲିଟିକାଲ ଲିଙ୍କ ରହିଛି ନା ନାହିଁ, ପଲିଟିକାଲ ଲିଡର ଯେଉଁମାନଙ୍କୁ ସେମାନେ ଆରେଷ୍ଟ କରିଛନ୍ତି ସେମାନଙ୍କ ନିର୍ଦ୍ଦେଶରେ ଏମାନେ ସେଇ ଯେଉଁ ଅପରାଧୀମାନଙ୍କୁ ଆଶ୍ରୟ ଦେଇଥିଲେ ନା ନାହିଁ। ଯାହା ସେମାନେ କହିବେ ତାକୁ ସେମାନେ ଭିଡ଼ିଓ ରେକର୍ଡିଂ ମଧ୍ୟ କରୁଛନ୍ତି, ଯାହାକୁ କି ଡିଜିଟାଲ ଏଭିଡେନ୍ସ ମାଧ୍ୟମରେ ସେମାନେ କୋର୍ଟରେ ପ୍ରଡ୍ୟୁସ କରିବେ। ତ ସେଇ ପ୍ରୟାସ ବର୍ତ୍ତମାନ ପୋଲିସ ଆରମ୍ଭ କରିଦେଇଛି।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସ ସବୁ ପ୍ରକାରର ପ୍ରୟାସ ଆରମ୍ଭ କରିଛି, ଝାଳ ବୁହା ଜେରା କରାଯାଉଛି। ପରବର୍ତ୍ତୀ ସମୟରେ ଘଟଣା କେଉଁ ମୋଡ଼ ନେଉଛି, ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାପରେ ନଜର ରହିବ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।